ଭାରତୀୟ କ୍ରିକେଟ ଦଳର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଆଜିକାଲି ନିଜ ପ୍ରଦର୍ଶନକୁ ନେଇ ବହୁତ ଚର୍ଚ୍ଚାରେ ରହିଛନ୍ତି। ଏବେ ଏବେ ତାଙ୍କୁ ନେଇ ଏକ ବଡ଼ ଖବର ଆସିଛି, ଯେଉଁଥିରେ ସେ ନିଜ ଖେଳର କୌଶଳ ଏବଂ ସାଥୀ ଖେଳାଳିଙ୍କ ସହ ସମ୍ପର୍କକୁ ନେଇ ବଡ଼ ଖୁଲାସା କରିଛନ୍ତି। ସୂର୍ଯ୍ୟକୁମାର ତାଙ୍କ ୩୬୦ ଡିଗ୍ରୀ ସଟ୍ ବିଷୟରେ କହିଛନ୍ତି କି ସେ ଯେବେ ସ୍କୁଲ ଏବଂ କଲେଜରେ ପଢ଼ୁଥିଲେ, ସେବେଠୁ ଏମିତି ସଟ୍ସ ଖେଳିବା ଅଭ୍ୟାସ କରିଆସୁଛନ୍ତି। ସୂର୍ଯ୍ୟକୁମାର ଏମିତି ବି କହିଛନ୍ତି କି ସେ ଆଗରୁ ରବର ବଲରେ କ୍ରିକେଟ ଖେଳୁଥିଲେ, ଯେଉଁଥିପାଇଁ ତାଙ୍କୁ ୩୬୦ ଡିଗ୍ରୀ ଖେଳିବାରେ ସୁବିଧା ହେଉଥିଲା। ସୂର୍ଯ୍ୟକୁମାର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଖୋଲିକରି କହିଛନ୍ତି। ସେ କହିଛନ୍ତି, ରୋହିତ ଏବଂ ବିରାଟଙ୍କ ସହ ତାଙ୍କର ବହୁତ ଭଲ ସମ୍ପର୍କ ରହିଛି। ସେ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛନ୍ତି କି ତାଙ୍କୁ ଏହିଭଳି ଦୁଇ ଜଣ ମହାନ ଖେଳାଳିଙ୍କ ସହ ଖେଳିବାର ସୁଯୋଗ ମିଳୁଛି। ରୋହିତ ଏବଂ ବିରାଟଙ୍କୁ ନେଇ ସେ କହିଛନ୍ତି, ଏହି ଦୁଇ ଜଣ ଖେଳାଳି ନିଜ ଜୀବନରେ ଯାହା ସବୁ ସଫଳ ହାସିଲ କରିଛନ୍ତି, ମୁଁ ବୋଧହୁଏ କେବେ ଏମିତି ହାସିଲ କରିପାରିବି କି ନାହିଁ। ସୂର୍ଯ୍ୟକୁମାର ଯାଦବଙ୍କ ଏହି ବର୍ଷ ଟି-20 ଆନ୍ତର୍ଜାତିକ କ୍ରିକେଟରେ ବହୁତ ଭଲ ପ୍ରଦର୍ଶନ ରହିଛି। ସେ ୨୦୨୨ରେ ମୋଟ ୩୧ଟି ମ୍ୟାଚ୍ ଖେଳି ୪୬ର ଆଭରେଜ ସହ 1164 ରନ୍ କରିଛନ୍ତି। ଏହା ସହ ତାଙ୍କ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ୧୮୭ଠୁ ଅଧିକ ରହିଛି। ଆପଣମାନଙ୍କୁ ଜଣାଇଦେବୁ କି ସୂର୍ଯ୍ୟକୁମାର ଯାଦବ ଏବେ ବିଶ୍ୱରେ ନମ୍ବର 1 ଟି-20 ବ୍ୟାଟ୍ସମ୍ୟାନ୍ ଭାବରେ ନିଜର ସ୍ଥାନ ପକ୍କା କରିଛନ୍ତି। ସେ ବହୁତ କମ୍ ସମୟ ମଧ୍ୟରେ ଭାରତୀୟ ଦଳରେ ନିଜର ଏକ ଅଲଗା ପରିଚୟ ବନାଇ ସାରିଛନ୍ତି।